Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶର କ୍ଲାସ୍ 7 ଡିସ୍କସନ୍ କରିବା। ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପୁରା କମ୍ପ୍ଲିଟ୍ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟକୁ ସାରିବା। ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ କିଛି ନୁହଁ, ଅଲରେଡ଼ି ଆମେ noun, pronoun, adjective, article, adverb and କଞ୍ଜକ୍ସନ୍ରେ ଯାହା ଯାହା ସବୁ କନସେପ୍ଟ ବିଷୟରେ ପଢ଼ିଛନ୍ତି, ସେଇ ସବୁକୁ ନେଇକି ହିଁ ଆମର ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟଟି ଫର୍ମେସନ୍ ହେଇଛି। ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ କ'ଣ? ସିମ୍ପଲି ସବଜେକ୍ଟ ଅନୁସାରେ ଭର୍ବ ଆସିବାକୁ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ କୁହାଯାଏ। ଓକେ, ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଣ୍ଡ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ଦେନ୍ ଆଜି ଷ୍ଟାର୍ଟ କରିବା। ପୁରା ଆରାମସେ ବସିଯାଆନ୍ତୁ, ପେନ୍ ଆଣ୍ଡ ପେପର୍ ଧରିକି ଯାହା ଯାହା କହୁଛି ନୋଟ୍ ଡାଉନ୍ କରନ୍ତୁ। ଓକେ, ପ୍ରଥମ କଥା ହେଉଛି, ପ୍ରଥମ କନସେପ୍ଟ ବୁଝିବା ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟର। ଗୋଟେ ସେଣ୍ଟେନ୍ସ କେମିତି ଫର୍ମେସନ୍ ହୁଏ, ମୋତେ କୁହନ୍ତୁ ତ। ପ୍ରଥମେ ଗୋଟିଏ ସେଣ୍ଟେନ୍ସ କେମିତି ଫର୍ମେସନ୍ ହୁଏ? Subject, verb or object. Okay, subject, verb, object or objective case or other ୱାର୍ଡ଼କୁ ନେଇ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ହୁଏ। ସେଣ୍ଟେନ୍ସ ଯାହାକି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଆଣ୍ଡ କିଛି କମ୍ପ୍ଲିଟ୍ ମିନିଂ ଯାହା ପ୍ରଦାନ କରେ, ସେଇଟାକୁ ଆମେ ସେଣ୍ଟେନ୍ସ କହନ୍ତି। ତ ପ୍ରଥମ କନସେପ୍ଟ ହେଉଛି, ଯଦି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ସିଙ୍ଗୁଲାର ରହିବ, ତାହେଲେ ଭର୍ବଟି ଆଲସୋ କ'ଣ ରହିବ? ସିଙ୍ଗୁଲାର ହିଁ ରହିବ। ମୁଁ କ'ଣ କହିଲି? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ସିଙ୍ଗୁଲାର ରହିବ, ତାହେଲେ ଭର୍ବ ସିଙ୍ଗୁଲାର ରହିବ। ଯେମିତି "Ram plays cricket." ତ ଏଠି ରାମ କ'ଣ? ରାମ ହେଉଛି ଗୋଟେ ନାଉନ୍, ବଟ୍ ସେଣ୍ଟେନ୍ସରେ ରାମ କ'ଣ ଅଛି? ସବଜେକ୍ଟର ଜାଗାରେ ଅଛି। That too third person singular ଗୋଟେ ଅଟେ ରାମ। ଯେହେତୁ ସବଜେକ୍ଟ ସିଙ୍ଗୁଲାର, ତ ଭର୍ବ ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। PLAYS, plays କ୍ରିକେଟରେ ପ୍ଲେସ୍ ହେଉଛି ଭର୍ବ, ତ ପ୍ଲେସ୍ ଆଲସୋ ସିଙ୍ଗୁଲାର ହେଲା। ଆମେ ଏଇଠି ଜମା ଭାବିବା ନାହିଁ, କାରଣ କୌଣସି ବି ୱାର୍ଡ଼ରେ ଯେତେବେଳେ ଆମେ ଏସ୍ କିମ୍ବା ଇଏସ୍ ଏଡ଼୍ କରନ୍ତି, ସେଇଟାକୁ ଆମେ ପ୍ଲୁରାଲ୍ ଭାବରେ କନସିଡ଼ର କରନ୍ତି। କିନ୍ତୁ ଏଇଠି ପ୍ଲେ କ'ଣ ଗୋଟେ ଭର୍ବ ଭାବରେ ଅଛି। That's Y କୌଣସି ଏକ ଭର୍ବରେ ଯଦି ଆମେ ଏସ୍ କିମ୍ବା ଇଏସ୍ ଏଡ଼୍ କରିବା, ସେଇଟା ସିଙ୍ଗୁଲାର। ଅଦରୱାଇଜ୍ ଏଇଠି ଯଦି ଖାଲି ପ୍ଲେ ଥାନ୍ତା, ସେଇଟାକୁ ଗ୍ରାମାରର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ପ୍ଲୁରାଲ୍ ଭାବରେ କନସିଡ଼ର କରନ୍ତେ। କ୍ଲିଅର? ବୁଝିହେଲା? କୌଣସି ଏକ ନାଉନ୍ରେ ଏସ୍ କିମ୍ବା ଇଏସ୍ ଏଡ଼୍ କଲେ ସେଇଟା ଆମେ ପ୍ଲୁରାଲ୍ କହନ୍ତି। ନାଉନ୍ରେ ଏସ୍ କିମ୍ବା ଇଏସ୍ ଏଡ଼୍ ହେଲେ ସେଇଟା ପ୍ଲୁରାଲ୍ ହେବ, କିନ୍ତୁ ଭର୍ବରେ ଏସ୍ କିମ୍ବା ଇଏସ୍ ଏଡ଼୍ ହେଲେ ସେଇଟା ସିଙ୍ଗୁଲାର ଭାବରେ କନସିଡ଼ର କରାଯିବ। ବୁଝିହେଲା? ଠିକ୍ ସେଇଭଳି ଗୋଟିଏ ସେଣ୍ଟେନ୍ସ ହେଉଛି "He is going to market." He ହେଉଛି ସେଣ୍ଟେନ୍ସର singular, that's why singular verb ଆସିଲା, "He is going to market." Okay, ମୁଁ ଯାହା କହିଲି, କୌଣସି ଏକ ଭର୍ବରେ ଏସ୍ କିମ୍ବା ଇଏସ୍ ଏଡ଼୍ କଲେ ସେଇଟାକୁ ସିଙ୍ଗୁଲାର ଭାବରେ କନସିଡ଼ର କରାଯାଏ ଆଣ୍ଡ କୌଣସି ଏକ ନାଉନ୍ରେ ଏସ୍ କିମ୍ବା ଇଏସ୍ ଏଡ଼୍ ହେଲେ ତାହା ପ୍ଲୁରାଲ୍ ଭାବରେ କନସିଡ଼ର ହୁଏ। ବୁଝିହେଲା? ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ ଏଡ଼୍ କଲେ କ'ଣ ହେବ? ସେଇଟା ସିଙ୍ଗୁଲାର ହେବ। ଗୋଟେ ଛୋଟିଆ ଟ୍ରିକ୍ ହେଉଛି, that is, ଯଦି ଆମେ ଜାଣିପାରୁନାହାନ୍ତି କେଉଁଟା ସିଙ୍ଗୁଲାର ଭର୍ବ ହେବ, ସିମ୍ପଲି ବୁଝନ୍ତୁ, ଯେଉଁ ଭର୍ବର ଶେଷରେ ଏସ୍ କିମ୍ବା ଇଏସ୍ ଏଡ଼୍ ଅଛି, ସେଇଟାକୁ ଆମେ ସିଙ୍ଗୁଲାର ଭର୍ବ ଭାବରେ କନସିଡ଼ର କରିବା। ମୁଁ କ'ଣ କହୁଛି? କୌଣସି ଏକ ଭର୍ବର ଶେଷରେ ଯଦି ଆମେ ଏସ୍ ପାଇବା, ସିମ୍ପଲି ଏସ୍ ପାଇବା, ସେଇଟାକୁ ଆମେ ସିଙ୍ଗୁଲାର ଭର୍ବ କହିବା। ଯେମିତି ଇଜ୍, ଏହାର ଶେଷରେ କ'ଣ ଅଛି? ଏସ୍ ଅଛି, ତ is also a singular verb. Has ଗୋଟେ କ'ଣ ହେବ? ସିଙ୍ଗୁଲାର ଭର୍ବ, ଶେଷରେ ଏସ୍ ଅଛି। ସିମ୍ପଲି ଗୋଟେ ଟ୍ରିକ୍, ଯେଉଁମାନେ ଜାଣିପାରୁନାହାନ୍ତି। ୱାଜ୍ ଶେଷରେ କ'ଣ ଅଛି? ଏସ୍ ଅଛି। Was also a singular verb. ଡଜ୍ର ଶେଷରେ କ'ଣ ଅଛି? ଏସ୍ ଅଛି। Does also singular verb. ଗୋଜ୍ର ଶେଷରେ କ'ଣ ଅଛି? ଏସ୍ ଅଛି। Goes also a singular verb, but go ଗୋଟେ ସିଙ୍ଗୁଲାର ଭର୍ବ ହେବ କି? ହେବ ନାହିଁ। ଗୋଟା କ'ଣ ହେଇଯିବ? ଆମେ ପ୍ଲୁରାଲ୍ ଭାବରେ କନସିଡ଼ର କରିବା। ବୁଝିହେଲା? ଯଦି ସବଜେକ୍ଟ ସିଙ୍ଗୁଲାର, ତାହେଲେ ଭର୍ବ ମଧ୍ୟ ସିଙ୍ଗୁଲାର ରହିବ according to the subject and verb agreement. Clear? ବୁଝିହେଲା? ଏଣ୍ଡ ଏହାର ନେକ୍ସଟ କନସେପ୍ଟ ହେଉଛି, ଯଦି ସବଜେକ୍ଟ ପ୍ଲୁରାଲ୍ ହେବ, ତାହେଲେ ଭର୍ବଟି ମଧ୍ୟ ପ୍ଲୁରାଲ୍ ହେବ। ଠିକ୍ ଅଛି। ଏହାର ସେକେଣ୍ଡ କନସେପ୍ଟ କ'ଣ? ସେକେଣ୍ଡ କନସେପ୍ଟ ହେଉଛି, ଯଦି ସବଜେକ୍ଟ ପ୍ଲୁରାଲ୍ ହେବ, ତାହେଲେ ଭର୍ବଟି ଆଲସୋ ପ୍ଲୁରାଲ୍ ହେବ। ଯେମିତି ସେଣ୍ଟେନ୍ସ ହେଉଛି "You are playing cricket." "You are playing କ୍ରିକେଟରେ you କ'ଣ? ଏଇଠି ୟୁକୁ ପ୍ଲୁରାଲ୍ ଭାବରେ ଆମେ କନସିଡ଼ର କରିପାରିବା। You ହେଉଛି ପ୍ଲୁରାଲ୍। ଠିକ୍ ଅଛି। ତୁମେ ମାନେ, ଏହି ସେନ୍ସରେ ଯଦି ଦେଖିବା, ସେ ଅନୁସାରେ ଆର୍ ଆସିବ, "You are playing cricket." ସେଇଭଳି "We are playing cricket." I ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, we ହେଉଛି First person plural. That's why subject ଯେହେତୁ ପ୍ଲୁରାଲ୍, ତ ସବଜେକ୍ଟ ଅନୁସାରେ ଆସୁଥିବା ଭର୍ବଟି ଆଲସୋ କ'ଣ ହେବ? ପ୍ଲୁରାଲ୍ ହିଁ ରହିବ। We are playing cricket. ବୁଝିହେଲା? ଆମର ଫାର୍ଷ୍ଟ କନସେପ୍ଟ ଥିଲା subject singular, verb singular. Second concept, subject plural, ତ ଆମର ଭର୍ବ ଆଲସୋ ପ୍ଲୁରାଲ୍ ରହିବ। ବୁଝିହେଲା ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ର ଦୁଇଟା କେସ୍? ଦେନ୍ ଯିବା ନେକ୍ସଟ। ନେକ୍ସଟ କନସେପ୍ଟ ହେଉଛି ଆମର ଇମାଜିନାରୀ ସେଣ୍ଟେନ୍ସରେ ଆମେ କେମିତି ଭର୍ବକୁ ୟୁଜ୍ କରନ୍ତି। ଇମାଜିନାରୀ ସେଣ୍ଟେନ୍ସ, ଠିକ୍ ଅଛି, ଯାହା ଆମେ କିଛି ଇମାଜିନ୍ କରନ୍ତି, କିଛି ଆମେ ଭାବନ୍ତି, ସେଇ ସବୁ ସେଣ୍ଟେନ୍ସରେ ଆମେ କେମିତି ଭର୍ବ ୟୁଜ୍ କରିବା। ଇମାଜିନାରୀ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଗୋଟେ କଣ୍ଡିସନାଲ୍ ବା ଇମାଜିନାରୀ if ଆସିବ, ଏହାପରେ ଯେଉଁ ସବଜେକ୍ଟ ଆସିବ, ସବଜେକ୍ଟ ସିଙ୍ଗୁଲାର ରହିବ, ବଟ୍ ଏହାପରେ ଯେଉଁ ଭର୍ବଟି ଆସିବ, ଭର୍ବଟା କ'ଣ ହେବ? ପ୍ଲୁରାଲ୍ ହେବ। ଏହାପରେ ଅଦର ୱାର୍ଡ଼ ରହିବ। ମନେ ରଖନ୍ତୁ, ସେଣ୍ଟେନ୍ସଟି ହେଉଛି ଯେମିତି, "If I were a king, I would live in the palace." If I were a king, I would live in the palace. ଏଇଠି ଯଦି ଆମେ ଭାବିବା, ସେଣ୍ଟେନ୍ସରେ I ଅଛି, ତ I ହେଉଛି ସବଜେକ୍ଟ। ଏଇଠି କ'ଣ ଆସିବା କଥା? ୱାଜ୍ ଆସିବା କଥା। ଏଇଠି ୱେର୍ ହେବ ନାହିଁ। ଯଦି ସେମିତି ଭାବିବା, that is wrong, because ଏଇଠି if ଅଛି ମାନେ କ'ଣ? ଗୋଟେ ଇମାଜିନ୍ କରାଯାଉଛି, ଯଦି ମୁଁ ରାଜା ହୋଇଥାନ୍ତି ତାହେଲେ ମୁଁ ଏହି ପ୍ଲେସ୍ରେ ରହିଥାନ୍ତି। ଏମିତି ସେନ୍ସରେ ଆମକୁ ବୁଝିବାର ଅଛି। That's Y ଏଇଠି ୱେର୍ ଠିକ୍ ଅଛି। ମନେ ରଖନ୍ତୁ, ଇମାଜିନାରୀ କେସ୍ରେ ସବଜେକ୍ଟ ସିଙ୍ଗୁଲାର ହେଲେ ମଧ୍ୟ ଆମେ ଭର୍ବଟିକୁ ପ୍ଲୁରାଲରେ ୟୁଜ୍ କରନ୍ତି। ବୁଝିହେଲା? ଦେନ୍ ଯିବା ନେକ୍ସଟ। ନେକ୍ସଟ କନସେପ୍ଟ ହେଉଛି ଆମର that is, ଆଚ୍ଛା, ଆମେ ଆର୍ଟିକେଲ କେଉଁଥିପାଇଁ ୟୁଜ୍ କରନ୍ତି? ମୋତେ ପ୍ରଥମେ କୁହନ୍ତୁ, ଆମେ ଆର୍ଟିକେଲ କେଉଁଥିପାଇଁ ୟୁଜ୍ କରନ୍ତି? କୌଣସି ଏକ ନାଉନ୍ ପାଇଁ ଆମେ ଆର୍ଟିକଲ ୟୁଜ୍ କରନ୍ତି। ଆର୍ଟିକଲ କ'ଣ? ଗୋଟେ ୱାର୍ଡ଼ ଫିକ୍ସର ଅର୍ ଗୋଟେ ଡିଟରମାଇନର ଭାବରେ କାମ କରେ। ଇନଡେଫିନାଇଟ୍ ଆର୍ଟିକଲ କ'ଣ? ଏ ଆଉ ଏନ୍। ଦଟା ହେଉଛି ଡେଫିନାଇଟ୍ ଆର୍ଟିକଲ। ଆମେ ଆର୍ଟିକଲ କ୍ଲାସ୍ରେ ପୁରା ଗୁଡ଼ା ମାନେ ପୁରା ଆର୍ଟିକଲ ବିଷୟରେ ଆମେ କଭର କରିଛନ୍ତି। ସିମ୍ପଲି ବୁଝନ୍ତୁ, ଯଦି ନାଉନ୍ ୱାନ୍ ଅଛି ଆଣ୍ଡ ନାଉନ୍ ଟୁ ଅଛି ଆଣ୍ଡ ଗୋଟିଏ କଞ୍ଜକ୍ସନ୍ ଅଛି ଏଣ୍ଡ, ମୁଁ ଯାହା କହୁଛି ଭଲ ଭାବରେ ଶୁଣନ୍ତୁ। ନାଉନ୍ ୱାନ୍ ଅଛି, ଏଣ୍ଡ ଆସିଲା କଞ୍ଜକ୍ସନ୍, ଆଣ୍ଡ ନାଉନ୍ ଟୁ ଆସିଲା, ବଟ୍ ଯଦି କୌଣସି ଗୋଟିଏ ନାଉନ୍ ପାଖରେ ହିଁ ଆର୍ଟିକଲ ଯଦି ଆସିବ, ତାହେଲେ ଭର୍ବଟି ସିଙ୍ଗୁଲାର ଭାବରେ ଆମେ କନସିଡର। ଏଇଟା ଅବଜେକ୍ଟିଭ କେସ୍ ଅର୍ ଅବଜେକ୍ଟର, ଠିକ୍ ଅଛି। ଆର୍ଟିକଲ ଯଦି କୌଣସି ନାଉନ୍, ମିନ୍ସ ଗୋଟିଏ ନାଉନ୍ ସହିତ ହିଁ ଆସେ, ସେଇଟାକୁ ଆମେ କ'ଣ କନସିଡର କରିବା? ସିଙ୍ଗୁଲାର ଭାବରେ କନସିଡର କରିବା। ମିନ୍ସ ଏଇଠି ସବଜେକ୍ଟ ଯେହେତୁ ସିଙ୍ଗୁଲାର ଭାବରେ କନସିଡର ହେଉଛି, ତ ଭର୍ବ ଆଲସୋ କ'ଣ ହେବ? ସିଙ୍ଗୁଲାରରେ ହିଁ କନସିଡର କରାଯିବ। ବୁଝିହେଲା? ଯେମିତି ଗୋଟେ ସେଣ୍ଟେନ୍ସ ଥ୍ରୁରୁ ବୁଝିପାରିବା, the Chief Minister and HM, Home Minister, okay, the CM and HM is here. It means କ'ଣ? ଆର୍ଟିକଲ କ'ଣ ଆସିଲା? ଦ ଆସିଲା। ମିନ୍ସ CM ଯିଏ ଅଟନ୍ତି, ସେହି ବ୍ୟକ୍ତି ହିଁ HM ଅଟନ୍ତି। It means ଜଣେ ବ୍ୟକ୍ତି ହିଁ CM ପୋଷ୍ଟରେ ଅଛନ୍ତି ଆଣ୍ଡ HM ପୋଷ୍ଟରେ ଆଲସୋ ଅଛନ୍ତି। ତ ସେଇ ଅନୁସାରେ ଯେହେତୁ ଜଣେ ବ୍ୟକ୍ତି, ଆମର ସେଣ୍ଟେନ୍ସର ସେନ୍ସ, ସେଣ୍ଟେନ୍ସର ସବଜେକ୍ଟିଭ କେସ୍ଟା ଗୋଟେ ସିଙ୍ଗୁଲାର ଭାବରେ ଆମକୁ ଶୋ କରାଉଛି, that's Y ଏହାର ଭର୍ବଟି ଆଲସୋ କ'ଣ ହେଉଛି? ସିଙ୍ଗୁଲାର ଭାବରେ କନସିଡର ଆମେ କରନ୍ତି। ବୁଝିହେଲା? ଯଦି ଆର୍ଟିକଲ କୌଣସି ଏକ ନାଉନ୍ ସହିତ ଆସେ, ତାହେଲେ ଆମେ ଭର୍ବଟି ସିଙ୍ଗୁଲାର ରଖିବା। ଆଣ୍ଡ ଏହାର ନେକ୍ସଟ କନସେପ୍ଟ ହେଉଛି, ଯଦି ସେତେବେଳେ କ'ଣ ହେଉଥିଲା, କୌଣସି ଗୋଟିଏ ନାଉନ୍ ସହିତ ହିଁ ଆର୍ଟିକଲ ଆସୁଥିଲା ଆଣ୍ଡ ଏଣ୍ଡ ସହିତ ଆଉ ଗୋଟିଏ ନାଉନ୍ ଆସୁଥିଲା। ବଟ୍ ଯେତେବେଳେ ଦୁଇଟା ନାଉନ୍ ରହିବ ଆମର ଆଣ୍ଡ ଏଇଠି କଞ୍ଜକ୍ସନ୍ ଗୋଟେ ରହିବ, ପ୍ରଥମ ନାଉନ୍ ସହିତ ମଧ୍ୟ ଆର୍ଟିକଲ ଆସିବ ଆଣ୍ଡ ସେକେଣ୍ଡ ନାଉନ୍ ସହିତ ମଧ୍ୟ ଆର୍ଟିକଲ ଯଦି ଆସିବ, ତାହେଲେ ଭର୍ବଟି ଆମେ ପ୍ଲୁରାଲ ଭାବରେ କନସିଡର କରିବା। ମିନ୍ସ ଏଠାରେ କ'ଣ ହେଉଛି? ଏଠାରେ ସବଜେକ୍ଟ ଜଣେ ନାହିଁ ଆଉ। ଏଠାରେ କ'ଣ ବା ସବଜେକ୍ଟର ଜାଗାରେ ଆସୁଥିବା ବ୍ୟକ୍ତି ଜଣକ ଆଉ ଜଣେ ନୁହନ୍ତି, ଅଲଗା ଅଲଗା। ତ ସେହି ସେନ୍ସରେ ଆମେ ଭର୍ବଟିକୁ କ'ଣ ୟୁଜ୍ କରିବା? ପ୍ଲୁରାଲ ଭାବରେ ୟୁଜ୍ କରିବା। ବୁଝିହେଲା? ଯେମିତି ଦ CM and HM ଅଛି, ତ ଏଇଠି ମଧ୍ୟ କ'ଣ ୟୁଜ୍ ହେବ ଆମର? ଦ ୟୁଜ୍ ହେବ। The HM are here. It means କ'ଣ? CM ଅଲଗା ବ୍ୟକ୍ତି ଆଣ୍ଡ HM ଅଲଗା ବ୍ୟକ୍ତି, ଦୁଇ ଜଣ ଏକା ବ୍ୟକ୍ତି ନୁହନ୍ତି। ବୁଝିହେଲା? ବଟ୍ ଏଇଠି ଯଦି ଦ ଲାଗିବ ନାହିଁ, ଏଇଠି ଆମେ is use କରିବାର ଅଛି। That's Y ଏଇଠି ଆମକୁ ଦ ୟୁଜ୍ କରିବାର ଅଛି। The CM and the HM are here ହେବ। ବୁଝିହେଲା? ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ଭଲ ଭାବରେ ବୁଝନ୍ତୁ। ନେକ୍ସଟ କନସେପ୍ଟ ହେଉଛି, କୌଣସି ଏକ ନାଉନ୍ ଆସିବ, ଏହାପରେ ଏଣ୍ଡ ଆସିବ, ଏହାପରେ ନାଉନ୍ ଆସିବ। ତ ଏଇ ପୁରାଟା ଗୋଟେ ଫ୍ରେଜ୍ ଭାବରେ କାମ କରିବ। ଏ ପୁରାଟା ଗୋଟେ କ'ଣ? ଗୋଟେ ଫ୍ରେଜ୍ ଭାବରେ କାମ କରିବ।
ଏହାପରେ ଯେଉଁ ଭର୍ବଟି ଆସିବ ସିଙ୍ଗୁଲାର ହେବ। କାହିଁକି ସିଙ୍ଗୁଲାର ହେବ? କାରଣ ଏଇ ଫ୍ରେଜ୍ଟାକୁ ଆମେ ସିଙ୍ଗୁଲାର ଭାବରେ କନସିଡର କରନ୍ତି। ମନେ ରଖନ୍ତୁ, କୌଣସି ଏକ ନାଉନ୍, ଦେନ୍ ଏହାପରେ ଏଣ୍ଡ ଆସିବ, ଦେନ୍ ଏହାପରେ ନାଉନ୍ ଆସିବ, ମିନ୍ସ ଏଇ ପୁରାଟାକୁ ଗୋଟେ ଫ୍ରେଜ୍। ଫ୍ରେଜ୍ କ'ଣ? ଯେମିତି ଗୋଟେ ବାକ୍ୟର ଅଂଶ ଗୋଟେ ସବଜେକ୍ଟର ଜାଗାରେ ଯେହେତୁ ଆସିଲା, ଏଇ ପୁରା ମିନ୍ସ କମ୍ପ୍ଲିଟ୍ ନାଉନ୍ ଆଣ୍ଡ ନାଉନ୍କୁ କମ୍ପ୍ଲିଟଲି ଆମେ ଗୋଟେ ସବଜେକ୍ଟିଭ୍ କେସ୍ରେ କନସିଡର କରନ୍ତି। ଏଇଟା ସିଙ୍ଗୁଲାର ଭାବରେ, ଯେହେତୁ ଏଇଟା ଗୋଟେ, ଏଇଟା ହିଁ ସିଙ୍ଗୁଲାର ଭାବରେ କନସିଡର କରାଯାଏ। That's Y ଏହାପରେ ଯେଉଁ ଭର୍ବଟି ଆସେ, ସେଇ ଭର୍ବଟି ମଧ୍ୟ କ'ଣ ହୁଏ? ସିଙ୍ଗୁଲାର ଭାବରେ ହିଁ କନସିଡର କରାଯାଏ। ଯେମିତି ଏକ୍ଜାମ୍ପଲ୍ସ ଥ୍ରୋରୁ ବୁଝିପାରିବା। ପେନ୍ ଆଣ୍ଡ ଇଙ୍କ ମିନ୍ସ ଏଇଟା ଗୋଟେ। Pen and ink is required for writing. ଲେଖିବା ପାଇଁ ପେନ୍ ଆଣ୍ଡ ଇଙ୍କ ଦରକାର। ତ ଏଇଟା ସିଙ୍ଗୁଲାର ଭାବରେ କନସିଡର କରାଗଲା। That's Y ଭର୍ବଟି ମଧ୍ୟ କ'ଣ ହେଲା? ସିଙ୍ଗୁଲାର ଭାବରେ କନସିଡର କରାଗଲା। ପରୀକ୍ଷାରେ ଏମିତି ପ୍ରଶ୍ନ ଆସିପାରେ। ଓକେ, OSSSCର ପିଓରେ ଆଣ୍ଡ JA ଯେଉଁ ଏକ୍ଜାମ୍ ହେବ, ସେଥିରେ ଆମେ ଏମିତି କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବା। Pen and ink dash required for writing. ଏଇଠି is ଥିବ, ଆର୍ ଥିବ, ଦେନ୍ ଆମେ କେଉଁଟା ଚୁଜ୍ କରିବା? Is choose କରିବା, କାରଣ ଏଇଟା ହେଉଛି ଗୋଟେ ସବଜେକ୍ଟ। ଠିକ୍ ସେମିତି bread and butter is my favourite breakfast. ଏଇଠି ବ୍ରେଡ଼୍ ଆଣ୍ଡ ବଟର୍ କ'ଣ? ଏଇଟା ଅଲଗା ଅଲଗା ନୁହନ୍ତି, ଏଇଟା ଗୋଟେ। ଯେହେତୁ ଏଇଟା ଗୋଟେ, that's Y ଭର୍ବଟି ମଧ୍ୟ କ'ଣ ହେବ? ସିଙ୍ଗୁଲାର ହିଁ ହେବ। ବୁଝିହେଲା? ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି ନୋ ସହିତ ନାଉନ୍ ୱାନ୍ ଆସିବ ଆଣ୍ଡ ନୋ ସହିତ ନାଉନ୍ ଟୁ ଆସିବ, ଦେନ୍ ଏହାପରେ ଭର୍ବଟିକୁ ସିଙ୍ଗୁଲାର ହିଁ ରଖିବା। ଠିକ୍ ଅଛି। ନୋ ଆସିଲା, ନାଉନ୍ ୱାନ୍ ଆସିବ ଆଣ୍ଡ ନୋ ସହିତ ନାଉନ୍ ଟୁ ଆସିବ, ଦେନ୍ ଏହାପରେ ଯେଉଁ ଭର୍ବଟି ଆସିବ, ସେଇ ଭର୍ବଟିକୁ ଆମେ ସିଙ୍ଗୁଲାର ହିଁ ରଖିବା। ଯେମିତି nobody and no girl is present at the meeting. ବୁଝିହେଲା? Nobody and no girl is present at the meeting. It means କ'ଣ? ଏଇଠି ନୋ ବଡି ଆସିଲା, ତ ଏଇଠି ନୋ ଗାର୍ଲ ଆସିଲା। ତ ବଡି ସହିତ ନୋ ଆସିଛି ଆଣ୍ଡ ଗର୍ଲ ସହିତ ନୋ ଆସିଛି, ବଟ୍ ଏଇଟା ଏମିତି ଆସିଲେ ମଧ୍ୟ ଷ୍ଟ୍ରକ୍ଚର ଅନୁସାରେ ଆମେ ଏଇ ଭର୍ବଟିକୁ କେମିତି ରଖିବା? ସିଙ୍ଗୁଲାର ହିଁ ରଖିବା। ଠିକ୍ ଅଛି। ଆଣ୍ଡ ଯଦି କିଛି ବି ମ୍ୟାଥମେଟିକାଲ ନମ୍ବର ଆସିବ, ଯେମିତି 2 and 2 is 4 ହେବ। ମନେ ରଖନ୍ତୁ, 2 and 2 is 4। ଏଇଟା ପରୀକ୍ଷାରେ ଆସେ ଏମିତି questions. 2 and 2 is ହେବ, ଏଇଠି ଆର୍ ହେବ ନାହିଁ। 2 and 2 is 4. କୌଣସି ବି ମ୍ୟାଥମେଟିକାଲ ନମ୍ବର ଯଦି ଆସିଲେ, ସେଇ ଭର୍ବଟି ମଧ୍ୟ ଆମେ ସିଙ୍ଗୁଲାର କେସ୍ରେ ହିଁ ରଖିବା। Okay, next concept. Next concept ହେଉଛି, ଯେମିତି ଆମେ ପଢ଼ିଥିଲେ ପ୍ରନାଉନ୍, ପ୍ରନାଉନ୍ରେ ପଢ଼ିଥିଲେ indefinite pronoun and distributive pronoun, ସେଇଟା ହିଁ ଆଡ଼ଜେକ୍ଟିଭ୍ରେ ପଢ଼ିଥିଲେ indefinite adjective and distributive adjective. ପ୍ରଥମେ ଆସିଲା ଆମର କ'ଣ? ଏଭ୍ରି ସହିତ କୌଣସି ଏକ ନାଉନ୍, ଏହା ସହିତ ଏଣ୍ଡ ଏଭ୍ରି ସହିତ କୌଣସି ଏକ ନାଉନ୍ ଆସିଲେ ମଧ୍ୟ ଏହାପରେ ଯେଉଁ ଭର୍ବଟି ରହିବ, ଭର୍ବଟି ସିଙ୍ଗୁଲାର ରହିବ। ଠିକ୍ ସେଇଭଳି ଆମର ଡିଷ୍ଟ୍ରିବ୍ୟୁଟିଭ୍ ପ୍ରନାଉନ୍ ବା ଏଡ଼ଜେକ୍ଟିଭ୍, ଯେହେତୁ ନାଉନ୍ ପୂର୍ବରୁ ଆସୁଛି, ଏଗୁଡ଼ା କ'ଣ ଗୋଟେ ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି କି ନୁହଁ? ଆମେ ଏଡ଼ଜେକ୍ଟିଭ୍ରେ ପଢ଼ିଥିଲେ। ତ it means କ'ଣ? ଏ ସବୁଗୁଡ଼ା ଗୋଟେ ଗୋଟେ ଆଟ୍ରିବ୍ୟୁଟିଭ୍ ସେନ୍ସରେ ଆସୁଛି। ଏଇଟା ଇନଡେଫିନାଇଟ୍ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି, ଏଇଟା ଡିଷ୍ଟ୍ରିବ୍ୟୁଟିଭ୍ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି। ଇଚ୍ ସହିତ ନାଉନ୍ ଆସିବ, ଏଣ୍ଡ ହେବ, ଆଣ୍ଡ ଇଚ୍ ସହିତ ନାଉନ୍ ଆସିବ, ଏହାପରେ ଯେଉଁ ଭର୍ବଟି ଆସିବ, ଭର୍ବଟି ଆଲସୋ ସିଙ୍ଗୁଲାର କେସ୍ରେ ହିଁ ରହିବ। ବୁଝିହେଲା? ଗୋଟେ ହେଉଛି ଇନଡେଫିନାଇଟ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟିଭ୍, ଗୋଟେ ହେଉଛି ଇନଡେଫିନାଇଟ୍ ଆଣ୍ଡ ଆଉ ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍। ଏହି ଦୁଇଟା ସେନ୍ସରେ ଯେତେବେଳେ ଆମେ ୟୁଜ୍ କରିବା, ଏହି ଯେଉଁ ୟୁଜ୍ ରହିବ, ଅଲୱେଜ୍ କ'ଣ ହେବ? ଭର୍ବଟି ସିଙ୍ଗୁଲାର କେସ୍ରେ ହିଁ ରହିବ। ବୁଝି ହେଉଛି କି ନାହିଁ ମୁଁ କ'ଣ କହିବା ପାଇଁ ଚାହୁଁଛି? ଭର୍ବଟି କ'ଣ ହେବ? ସିଙ୍ଗୁଲାର କେସ୍ରେ ହିଁ ରହିବ। କ୍ଲିଅର? ବୁଝିହେଲା? ଓକେ, ଦେଖନ୍ତୁ ସେଣ୍ଟେନ୍ସ। ଏହାର ସେଣ୍ଟେନ୍ସ ହେଉଛି each boy and each girl is here. ଏଠି କ'ଣ ଆସିଲା? ଇଚ୍ ଆସିଲା, ଇଚ୍ ବୟ ଆଣ୍ଡ ପୁଣି ଥରେ ଇଚ୍ ଆସିଲା, ଇଚ୍ ଗର୍ଲ is here ହେବ। ଠିକ୍ ଅଛି। Each boy and each girl is here ହେବ। ଭର୍ବଟି କ'ଣ ରହିବ? ସିଙ୍ଗୁଲାର ରହିବ। ଠିକ୍ ସେମିତି every boy and every girl has been playing since morning. ତ ଏଇଠି ଏଭ୍ରି ବୟ ଆସିଲା ଆଣ୍ଡ ଏଭ୍ରି ଗର୍ଲ ଆସିଲା, ବଟ୍ ଏହାର ଭର୍ବଟି କ'ଣ ରହିବ? ସିଙ୍ଗୁଲାର ରହିବ। ମନେ ରଖନ୍ତୁ, ଇଚ୍ ସହିତ ନାଉନ୍ ଆଣ୍ଡ ଇଚ୍ ସହିତ ନାଉନ୍ ଆସିଲେ ମଧ୍ୟ ଭର୍ବଟି ସିଙ୍ଗୁଲାର ରହିବ, ଆଣ୍ଡ ଏଭ୍ରି ସହିତ ନାଉନ୍ ଆଣ୍ଡ ଏଭ୍ରି ସହିତ ନାଉନ୍ ଆସିଲେ ମଧ୍ୟ ଭର୍ବଟି ସିଙ୍ଗୁଲାର ରହିବ। ଓକେ, ବୁଝିହେଲା? ଦେନ୍ ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି one of, either of, neither of, none of, any of, a pair of ଆସିବ। ଏହା ପରେ ଯେଉଁ ନାଉନ୍ଟି ଆସିବ, ନାଉନ୍ଟି ପ୍ଲୁରାଲ୍ ହେବ, ବଟ୍ ଏହାପରେ ଯେଉଁ ଭର୍ବଟି ଆସିବ, ଭର୍ବଟି ସିଙ୍ଗୁଲାର ହେବ। କଥା ହେଉଛି, କାହିଁକି ଭର୍ବଟି ସିଙ୍ଗୁଲାର ହେବ ମୋତେ କହିପାରିବା କି? କାହିଁକିନା ଷ୍ଟ୍ରକ୍ଚରରେ ଅଛି। ଠିକ୍ ଅଛି, ଷ୍ଟ୍ରକ୍ଚରରେ ତ ଅଛି, ବଟ୍ ଏହା ପଛର ଲଜିକ୍ କ'ଣ? ଏହା ପଛର ଲଜିକ୍ କ'ଣ? ଲଜିକ୍ ହେଉଛି, ସିମ୍ପଲି ବୁଝନ୍ତୁ, ଅଫ୍ ହେଉଛି କ'ଣ? ଏଇଠି ଗୋଟେ ପ୍ରତ୍ୟେକ ଜାଗାରେ ଅଫ୍ ଅଛି, ତ ଅଫ୍ ଗୁଡ଼ା ହେଉଛି ଗୋଟେ ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଯାହା ଆସେ, that is କ'ଣ? ଗୋଟେ ଅବଜେକ୍ଟିଭ୍ କେସ୍। ମୁଁ ପ୍ରନାଉନ୍ରେ କହିଥିଲି ଅଲରେଡ଼ି, ପ୍ରିପୋଜିସନ୍ ପରେ ଆମେ ଅବଜେକ୍ଟିଭ୍ କେସ୍ ପାଇବା। ଆଚ୍ଛା, କେବେ ମଧ୍ୟ ଗୋଟେ ସେଣ୍ଟେନ୍ସରେ ଅବଜେକ୍ଟିଭ୍ କେସ୍ ଅନୁସାରେ ଆମେ ଭର୍ବ ୟୁଜ୍ କରିପାରିବା କି? କେବେ ମଧ୍ୟ ଗୋଟିଏ ସେଣ୍ଟେନ୍ସରେ ଆମେ ଅବଜେକ୍ଟିଭ୍ କେସ୍ ଅନୁସାରେ ଭର୍ବ ୟୁଜ୍ କରିପାରିବା କି? ଭର୍ବ ୟୁଜ୍ କରିପାରିବା ନାହିଁ। ବୁଝିହେଲା? That's Y ଏଇ ଯେଉଁ ଭର୍ବଟି ଆସୁଛି, କାହା ପାଇଁ ଆସୁଛି? ୱାନ୍ ପାଇଁ ଆସୁଛି, ଏଇଦର ପାଇଁ ଆସୁଛି, ନେଇଦର ପାଇଁ, ନନ୍ ପାଇଁ, ଏନି ପାଇଁ, ଏ ପେର୍ ପାଇଁ ଆସୁଛି। ଠିକ୍ ଅଛି। ଏଇଠି ପ୍ଲୁରାଲ୍ ଅଛି ଭାବିବା ଯଦି, ଏଇଠି ତ ପ୍ଲୁରାଲ୍ ଅଛି, ତ ଭର୍ବଟି ପ୍ଲୁରାଲ୍ ହେଇଯିବ। That is wrong. ମନେ ରଖନ୍ତୁ ଅଲୱେଜ୍, ଏଇଟା ଅବଜେକ୍ଟିଭ୍ କେସ୍ରେ ଅଛି, ତ ସବଜେକ୍ଟିଭ୍ କେସ୍ କେଉଁଟା? ଅଫ୍ ପୂର୍ବରୁ ଯାହା ରହିଲା, ୱାନ୍ ହେଇଗଲା, ଏଇଦର ହେଇଗଲା, ନେଇଦର ହେଇଗଲା, ନନ୍ ହେଇଗଲା, ଏନି ହେଇଗଲା, ଏ ପେର୍ ହେଇଗଲା, ଏ ସବୁଗୁଡ଼ାର ଅର୍ଥ ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ଠିକ୍ ଅଛି, ପ୍ରନାଉନ୍ରେ ମଧ୍ୟ କହିସାରିଛି। ଓକେ, ଆଣ୍ଡ ଏହା ପାଇଁ ହିଁ ଏଇ ଭର୍ବଟି ଆସୁଛି। ଯେହେତୁ ଏଇ ସବୁ ଗୁଡ଼ାକ ସିଙ୍ଗୁଲାର, that's Y ଭର୍ବଟି ମଧ୍ୟ ସିଙ୍ଗୁଲାର। ବୁଝିହେଲା? ସିମ୍ପଲି ସେଣ୍ଟେନ୍ସ ବୁଝିବା। ଦେଖନ୍ତୁ, ସେଣ୍ଟେନ୍ସ ହେଉଛି "One of my friends is poor." ତ ଏଠି କ'ଣ ହେଇଛି? "One of my friends is poor." ଭଲ ଭାବରେ ବୁଝନ୍ତୁ। ଅଫ୍ ହେଉଛି କ'ଣ ମୋତେ କୁହନ୍ତୁ? ଅଫ୍ ହେଉଛି ଗୋଟେ ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଆସିଲା ମାଇ ଫ୍ରେଣ୍ଡସ୍, ତ ଏଇଟା ପ୍ଲୁରାଲ୍ ଅଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଅବଜେକ୍ଟିଭ୍ କେସ୍ରେ ଅଛି। ତ ଏହାପରେ ଯେଉଁ is ଆସିଲା, ଏଇଟା ଠିକ୍ ଅଛି। କାହିଁକି? Because ଇଜ୍ଟା କାହା ପାଇଁ ଆସିଛି? ଏହି ୱାନ୍ ପାଇଁ ଆସିଛି। It means କ'ଣ? "One of my friends is poor." It means ମୋର ସାଙ୍ଗମାନଙ୍କ ମଧ୍ୟରେ ଜଣେ ଗରିବ ଅଟେ। ବୁଝିହେଲା କି ନାହିଁ ସେଣ୍ଟେନ୍ସଟି? ଆମେ କରିପାରିବା ଏମିତି ସେଣ୍ଟେନ୍ସ ଆସିଲେ। ଠିକ୍ ସେଇଭଳି କିଛି sentence, "You can take either of these two books" ସେଣ୍ଟେନ୍ସଟି ହେଇପାରିବ। ଓକେ, ଏଇଦର ମାନେ କ'ଣ? ଯେକୌଣସି ବି ଦୁଇଟାରୁ ଗୋଟେ ତୁମେ ଚୁଜ୍ କରିପାରିବ। "You can choose any of three books." It means ଏନିର ଅର୍ଥ କ'ଣ? ଯେତେବେଳେ ମୋର୍ ଦେନ୍ ଟୁ ହେଇଯିବ। ଏଇଦରଟା ଆମେ ଦୁଇଟା ପାଇଁ ୟୁଜ୍ କରନ୍ତି, ବଟ୍ ଯେତେବେଳେ ଦୁଇରୁ ଅଧିକ ହେଇଯିବ, ସେତେବେଳେ ଆମେ ଏନି ୟୁଜ୍ କରନ୍ତି। ଯେମିତି ଥ୍ରୀ ଅଛି। କ୍ଲିଅରଲି ବୁଝିହେଲା? ଓକେ, ତ ଏହି କନସେପ୍ଟ ବୁଝିଲା। ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି ଆମର କୌଣସି ଏକ ଟାଇମ୍ ସେନ୍ସରେ କିମ୍ବା ମନି ହେଇପାରିବ, ୱେଟ୍ ହେଇପାରିବ, ଡିଷ୍ଟାନ୍ସ ହେଇପାରିବ, ଏହି ସବୁ ଗୁଡ଼ାକ ଯଦି ଆମେ ଗୋଟେ ସେଣ୍ଟେନ୍ସରେ ପାଇବା, ମନେ ରଖନ୍ତୁ, time, money, weight or distance ସେନ୍ସରେ ଯଦି କିଛି ଆମେ ପାଇବା, that is ସେଇ ଭର୍ବଟି କ'ଣ ହେବ? ସିଙ୍ଗୁଲାର ରହିବ। ସେଇ ଭର୍ବଟି କ'ଣ ହେବ? ସିଙ୍ଗୁଲାର ରହିବ। ଦେନ୍ ଏହାପରେ ଅବଜେକ୍ଟିଭ୍ କେସ୍ ଆସିବ ଅର୍ ଅବଜେକ୍ଟର ଜାଗାରେ ଆସିବ। ଦେଖନ୍ତୁ, ଯେମିତି "2 hours is the duration of the exam." ତ ଏଇଠି ଯଦି ଆମେ ଭାବିବା 2 ଆୱାର୍ସ ଅଛି, ଏଇଟା ପ୍ଲୁରାଲ୍ ଅଛି ଭାବି ଏଇଠି ଯଦି ଆର୍ ୟୁଜ୍ କରିଦେବା, that is ଭୁଲ ହେଇଯିବ। ସେଣ୍ଟେନ୍ସରେ ବା ପରୀକ୍ଷାରେ ଏମିତି ସେଣ୍ଟେନ୍ସ ହିଁ ଆମେ ଦେଖିବା ପାଇଁ ପାଇବା, 2 ଆୱାର୍ସ is ହେବ। ତ ଏଇଟା କ'ଣ ଗୋଟେ ଟାଇମ୍ ସେନ୍ସରେ ଆସିଲା। ସେମିତି ମନି ସେନ୍ସରେ 5,000 ରୁପିଜ୍, ତ ଏଇଠି ଥାଉଜେଣ୍ଡସ୍ ହେବ ନାହିଁ, 5,000 rupees is ହେବ। ଏଇଠି କ'ଣ ହେଇଯିବ? Is ହେଇଯିବ। Is my monthly income. ₹5,000 is my monthly income. ବୁଝିହେଲା? କୌଣସି ବି ଟାଇମ୍ ସେନ୍ସରେ, ମନି ସେନ୍ସରେ, ୱେଟ୍ ସେନ୍ସରେ ହେଉ କିମ୍ବା ଡିଷ୍ଟାନ୍ସ ସେନ୍ସରେ ଯଦି କୌଣସି ସେଣ୍ଟେନ୍ସ ଆମେ ପାଇବା ସବଜେକ୍ଟିଭ୍ କେସ୍ରେ, ବଟ୍ ଆମେ ଭର୍ବଟିକୁ କ'ଣ ରଖିବା? ସିଙ୍ଗୁଲାର ହିଁ ରଖିବା। ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ କନସେପ୍ଟ ହେଉଛି, ଯେତେବେଳେ ଗୋଟେ ସବଜେକ୍ଟ ୟୁନାଇଟେଡ୍ ସେନ୍ସରେ ଆସିବ, ତ ଭର୍ବଟି ଆମେ ସିଙ୍ଗୁଲାର କରିବା, ବଟ୍ ସେଇ ସେଣ୍ଟେନ୍ସରେ ସବଜେକ୍ଟ ଯଦି ଡିଭାଇଡେଡ଼ ସେନ୍ସରେ ରହିବ, ଭର୍ବଟିକୁ ପ୍ଲୁରାଲ୍ କରିବା। ମନେ ରଖନ୍ତୁ, ୟୁନାଇଟେଡ୍ ସେନ୍ସରେ ଭର୍ବ ସିଙ୍ଗୁଲାର, ବଟ୍ ଡିଭାଇଡେଡ଼ ସେନ୍ସରେ ଭର୍ବଟା କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ବୁଝିହେଲା? United sense verb singular, divided sense verb plural ହେବ। ଓକେ, ନେକ୍ସଟ ଦେଖନ୍ତୁ, କିଛି ସେଣ୍ଟେନ୍ସ ଥ୍ରୁରୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତି ମିଲ୍କ ଆଣ୍ଡ ସୁଗର, ଏଇଟା ୟୁନାଇଟେଡ୍ ସେନ୍ସ କ୍ୟାରି କରୁଛି, that's Y ଭର୍ବଟି କ'ଣ ହେଲା? ସିଙ୍ଗୁଲାର ହେଲା। "Milk and sugar is required for making tea." Okay, tea ବନାଇବା ପାଇଁ ମିଲ୍କ ଆଣ୍ଡ ସୁଗରର ଆବଶ୍ୟକତା ଅଛି। ମିନ୍ସ ଏଇଟା ଗୋଟେ ୟୁନାଇଟେଡ୍ ସେନ୍ସରେ। "Slow and steady wins the race." ଏଇଟା ମଧ୍ୟ କ'ଣ ହେଉଛି? ସେଇ ୟୁନାଇଟେଡ୍ ସେନ୍ସରେ ହିଁ ମିନିଂ କ୍ୟାରି କରୁଛି। ସ୍ଲୋ ଆଣ୍ଡ ଷ୍ଟେଡି ୱିନ୍ସ ହେବ। ଏଇଠି ଭର୍ବଟି କ'ଣ ହେବ? ସିଙ୍ଗୁଲାର ହେବ, ମୁଁ କହିଥିଲି।
ଆମେ ଗୋଟେ ଭର୍ବକୁ କେମିତି ସିଙ୍ଗୁଲାର କରିବା? ଏସ୍ କିମ୍ବା ଇଏସ୍ ଆଡ଼୍ କରି। Time and tide waits for none. ଠିକ୍ ଅଛି, ଏଇଟା ମଧ୍ୟ କ'ଣ ହେଉଛି? ଗୋଟେ ୟୁନାଇଟେଡ୍ ସେନ୍ସରେ କ୍ୟାରି କରିବାରୁ ଭର୍ବଟି ମଧ୍ୟ କ'ଣ ରହିଲା? ସିଙ୍ଗୁଲାର ହିଁ ରହିଲା। ବୁଝି ହେଲା? ଓକେ, ଯିବା ନେକ୍ସଟ କନସେପ୍ଟ। ଦେଖନ୍ତୁ, ନେକ୍ସଟ କନସେପ୍ଟ ହେଉଛି ଆମର, ଓକେ, ନେକ୍ସଟ କନସେପ୍ଟ ହେଉଛି ଯେତେବେଳେ ଅଲ୍ ଆସିବ, some of, the rest of, the most of, half of, plenty of, a great deal of or majority of, ଏମିତି ଯଦି ଆମେ ଗୋଟେ ସେଣ୍ଟେନ୍ସରେ ପାଇବା, ଏହାପରେ ଯଦି ନାଉନ୍ କାଉଣ୍ଟେବଲ୍, ମିନ୍ସ କ'ଣ, ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା ଯଦି ନାଉନ୍କୁ, ତାହେଲେ ଭର୍ବଟି କ'ଣ ହେବ? ପ୍ଲୁରାଲ୍ ହେବ। ତାହେଲେ ଭର୍ବଟି କ'ଣ ହେବ? ପ୍ଲୁରାଲ୍ ହେବ। ବଟ୍ ଏହାପରେ ଯଦି noun uncountable, means singular to plural କରିପାରିବା ନାହିଁ, ମିନ୍ସ କ'ଣ ହେଇଯିବ? ଭର୍ବଟି ସିଙ୍ଗୁଲାର ହେବ। ବୁଝିହେଲା କି ନାହିଁ concept? All, some of, the rest of, most of, half of, plenty of, a great deal of, majority of, ଏହାପରେ ଯଦି noun countable, then verb plural। ଯଦି ନାଉନ୍ ଅନକାଉଣ୍ଟେବଲ୍, ତାହେଲେ ଭର୍ବଟି କ'ଣ ରହିବ? ସିଙ୍ଗୁଲାର ରହିବ। ସେଣ୍ଟେନ୍ସ ଥ୍ରୁରୁ ବୁଝିବା। ଦେଖନ୍ତୁ, ସେଣ୍ଟେନ୍ସ ହେଉଛି most of the water on our plant, sorry, most of the water on our planet is polluted. ତ ସିମ୍ପଲି ମୋତେ କୁହନ୍ତୁ, ମୋଷ୍ଟ ଅଫ୍ ପରେ ୱାଟର ଆସିଲା, ୱାଟରଟା କାଉଣ୍ଟେବଲ୍ ନା ଅନକାଉଣ୍ଟେବଲ୍? ୱାଟର କାଉଣ୍ଟେବଲ୍ ନା ଅନକାଉଣ୍ଟେବଲ୍? ଏଇଠି ଅନକାଉଣ୍ଟେବଲ୍ ସେନ୍ସରେ ଅଛି, that's Y ଭର୍ବଟି ସିଙ୍ଗୁଲାର ରଖାଗଲା। କ୍ଲିୟରଲି ବୁଝିହେଲା? Most of the students are present in the examination. ତ ମୋଷ୍ଟ ଅଫ୍ ପରେ ଏଇଠି କ'ଣ ଆସିଲା? ଷ୍ଟୁଡେଣ୍ଟସ୍ ଆସିଲା। ତ ଷ୍ଟୁଡେଣ୍ଟସଟା କ'ଣ ହେଉଛି? କାଉଣ୍ଟେବଲ୍ ନା ଅନକାଉଣ୍ଟେବଲ୍? That is କ'ଣ ହେବ ଏଇଠି? That is countable. ଯେହେତୁ କାଉଣ୍ଟେବଲ୍ ଆଣ୍ଡ ପ୍ଲୁରାଲ୍ ସେନ୍ସରେ ରହିବ, ସେ ଅନୁସାରେ ଭର୍ବଟି ମଧ୍ୟ ପ୍ଲୁରାଲ୍ ହେବ। ତ ଏଇଠି ତ ପ୍ରଶ୍ନ ହେବ, ଆମେ ସେତେବେଳେ ପଢ଼ିଥିଲେ ଅଫ୍ ହେଉଛି ଗୋଟେ ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଯାହା ଆସେ ଅବଜେକ୍ଟିଭ୍ କେସ୍, ଆଣ୍ଡ ପ୍ରିପୋଜିସନ୍ ପୂର୍ବରୁ ଯାହା ଆସିବ, that is subjective case. ତ ଏଇ ସବଜେକ୍ଟିଭ୍ କେସ୍ ଅନୁସାରେ ତ ଏଇଠି ଭର୍ବ ଆସିବା କଥା ନୁହଁ। ଏମିତି କାହିଁକି ନୁହଁ? କାରଣ ମୋଷ୍ଟ ଅଫ୍ଟା ପୁରାରେ ଆମେ କନସିଡର କରନ୍ତି, ଏଇଟା ପୁରା ଆମେ କନସିଡର କରନ୍ତି। ମୋଷ୍ଟ ଅଫ୍ ମିନ୍ସ ପୁରା ଆମେ କନସିଡର କରନ୍ତି, ଠିକ୍ ଅଛି, ସେଇ ସେନ୍ସରେ। ଓକେ, ନେକ୍ସଟ କନସେପ୍ଟ ହେଉଛି, ଆମେ I think ଗତକାଲି ପଢ଼ିଥିଲେ କଞ୍ଜକ୍ସନ୍ରେ, ପେର୍ କଞ୍ଜକ୍ସନ୍ର concept. Either or, neither nor, not only but also, and ଆସିବ, ଅର୍ ଆସିବ। ଦେନ୍ ଏହାପରେ ଯେଉଁ ହେଲ୍ପିଂ ଭର୍ବଟି ଆସିବ, ଅଲୱେଜ୍ କ'ଣ ହେବ? ଏହି ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆସିବ। ଆଣ୍ଡ ଏଇଠି ଯେଉଁ ଦୁଇଟା ସବଜେକ୍ଟ ଆସିବ, always identical parts of speech ହେବ। ତ ଏଇଟା ମୋତେ କିଛି ଅଧିକ କିଛି କହିବା ଦରକାର ନାହିଁ। ଏଇ ଭର୍ବଟା ଯଦି ସିଙ୍ଗୁଲାର, ହେଲ୍ପିଂ ଭର୍ବ ସିଙ୍ଗୁଲାର। ଏଇ ଭର୍ବଟା ଯଦି ପ୍ଲୁରାଲ, ହେଲ୍ପିଂ ଭର୍ବ ପ୍ଲୁରାଲ। ଏଇଟା ମୁଁ କଞ୍ଜକ୍ସନ୍ର ଚାପ୍ଟର ଆରମ୍ଭରେ ହିଁ କହିଥିଲି। ବୁଝିହେଲା? ଏଇଟା ହେଉଛି ମଧ୍ୟ ଗୋଟେ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟର ପାର୍ଟ। ଯେମିତି ସେଣ୍ଟେନ୍ସ ଥ୍ରୁରୁ ବୁଝିପାରିବା, either Ram or his friends are here. It means କ'ଣ? ଏଇ ଭର୍ବ ପାଇଁ ନିୟରେଷ୍ଟ ସବଜେକ୍ଟ କିଏ? ଫ୍ରେଣ୍ଡସ୍। ତ ଏଇଟା ପ୍ଲୁରାଲରେ ଅଛି, that's Y ଏଇଟା ମଧ୍ୟ ପ୍ଲୁରାଲ ହେଲା। ଏଇଟା ଯଦି ସିଙ୍ଗୁଲାରରେ ଥାନ୍ତା, ତ ଏଇଟା ମଧ୍ୟ ସିଙ୍ଗୁଲାର ହୋଇଥାନ୍ତା। କ୍ଲିୟରଲି ବୁଝିହେଲା? Not only Ram but also his friends are here. ଠିକ୍ ଅଛି, not only Ram but also his friends are here. ଯେହେତୁ ଏଇଟା ପ୍ଲୁରାଲ, ଏଇଟା ମଧ୍ୟ ପ୍ଲୁରାଲ। ବଟ୍ ଏଇ ସେଣ୍ଟେନ୍ସଟି ଭୁଲ ହେବ, କାରଣ ଯେତେବେଳେ ଗୋଟେ ସେଣ୍ଟେନ୍ସରେ not only ଆସିଯିବ, ତ ସେଇଟା ଆମେ ଇନଭର୍ଜନ ଭାବରେ ୟୁଜ୍ ହୁଏ। ଇନଭର୍ଜନ ଭାବରେ ୟୁଜ୍ ହେଲେ ତ ଏଇଟାକୁ ଆମେ ପ୍ରଥମେ ଇମିଡ଼ିଏଟଲି ହେଲ୍ପିଂ ଭର୍ବ ୟୁଜ୍ କରିବା। ତ ଏହା ପୂର୍ବରୁ ଯେହେତୁ ହେଲ୍ପିଂ ଭର୍ବଟି ୟୁଜ୍ ହେବ, ତ ସେଇ ଅନୁସାରେ ଆମେ କ'ଣ ହେବ, ସେଇ ଅନୁସାରେ ଇନଭର୍ଜନ ଭାବରେ ବି ୟୁଜ୍ କରିପାରିବା, ଏମିତି ବି ୟୁଜ୍ ହେବ। ବଟ୍ ଏଇଟାକୁ ଯଦି ଆମେ ଇନଭର୍ଜନ ଭାବରେ ୟୁଜ୍ କରିବା, that is appropriate ହେବ। କ୍ଲିୟରଲି ବୁଝିହେଲା? Ram or his friend is here. ତ ଏଠି ଫ୍ରେଣ୍ଡ କ'ଣ ଅଛି? ଫ୍ରେଣ୍ଡ ଯେହେତୁ ସିଙ୍ଗୁଲାର ଅଛି, that's Y verb ମଧ୍ୟ କ'ଣ ରହିଛି? ସିଙ୍ଗୁଲାର ହିଁ ଅଛି। ବୁଝିହେଲା ଏହି କନସେପ୍ଟ? ଯିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି ସବଜେକ୍ଟ ୱାନ୍ ଆସିବ, ଏହାପରେ as well as, along with, together with, besides, with, no less than, in addition to ଯଦି ପାଇବା ଆଣ୍ଡ ସବଜେକ୍ଟ ଟୁ ଆସିବ ଅଲୱେଜ୍, ଏସବୁଗୁଡ଼ା କ'ଣ ଗୋଟେ କମ୍ପାରିଜନ୍ ସେନ୍ସରେ ବ୍ୟବହାର କରାଯାଏ। ଏହାପରେ ଯେଉଁ ଭର୍ବଟି ଆସିବ, ଯଦି ସବଜେକ୍ଟ ୱାନ୍ ଅନୁସାରେ ଆସିବ, ମିନ୍ସ ସବଜେକ୍ଟ ୱାନ୍ ଯଦି ସିଙ୍ଗୁଲାର, ତାହେଲେ ଭର୍ବ ସିଙ୍ଗୁଲାର। ଯଦି ସବଜେକ୍ଟ ୱାନ୍ ପ୍ଲୁରାଲ, ତାହେଲେ verb plural. But subject two ଅନୁସାରେ ଆସିବ ନାହିଁ, ମନେ ରଖନ୍ତୁ। ସେଣ୍ଟେନ୍ସ Ram as well as his friends is going to the cinema means କ'ଣ? ଏଇ ଇଜ୍ଟା କାହା ଅନୁସାରେ ଆସୁଛି? ଫ୍ରେଣ୍ଡସ୍ ଅନୁସାରେ ଆସିନାହିଁ, ରାମ ଅନୁସାରେ ଆସୁଛି। କାହା ଅନୁସାରେ ଆସୁଛି? ରାମ ଅନୁସାରେ ଆସୁଛି। ବୁଝିହେଲା? I along with my friends am going to the market. It means ଏମ୍ଟା କାହା ଅନୁସାରେ ଆସୁଛି? ଆଇ ଅନୁସାରେ ଆସୁଛି, because along with ରହିଲା। ଓକେ, ଠିକ୍ ସେମିତି my mother no less than my sisters is very strict. It means କ'ଣ? ମାଇ ମଦର ଅନୁସାରେ ଆସୁଛି। ଏଇ ଯେଉଁ ହେଲ୍ପିଂ ଭର୍ବଟା କାହା ଅନୁସାରେ ଆସୁଛି? ମାଇ ମଦର ଅନୁସାରେ ଆସୁଛି। ଠିକ୍ ଅଛି। ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଉଛି କୌଣସି ଏକ ନାଉନ୍ ଆସିବ, ନାଉନ୍ଟା ସିଙ୍ଗୁଲାର ରହିବ, ଏହାପରେ ପ୍ରେପୋଜିସନ୍ ଆସିବ। ଆଫ୍ଟର ହେଇପାରିବ, ଫର୍ ହେଇପାରିବ କିମ୍ବା ଟୁ ହେଇପାରିବ। ଆଣ୍ଡ ଏହାପରେ ଆଉ ଗୋଟିଏ ଯେଉଁ ନାଉନ୍ ରହିବ, ନାଉନ୍ଟା ମଧ୍ୟ ସିଙ୍ଗୁଲାର ହେବ, କିନ୍ତୁ ଭର୍ବ ଆଲସୋ ସିଙ୍ଗୁଲାର ହେବ। ଦେଖନ୍ତୁ କେମିତି। City after city was conquered by Alexander, but ଏଇଠି ସିଟିସ୍ ଆଫ୍ଟର ସିଟିସ୍ ହେବ ନାହିଁ, ମନେ ରଖନ୍ତୁ, କିମ୍ବା ଭର୍ବଟା ମଧ୍ୟ ପ୍ଲୁରାଲ୍ ହେବ ନାହିଁ। ଏଇଟା ସିଙ୍ଗୁଲାର ରହିବ, ଦେନ୍ ଭର୍ବ ମଧ୍ୟ ସିଙ୍ଗୁଲାର ରହିବ, କେବେ ମଧ୍ୟ ପ୍ଲୁରାଲ୍ ହେବ ନାହିଁ। Word for word was learned by him, but words for words were learned by him ହେବ ନାହିଁ। ବୁଝିହେଲା? ଓକେ, ଯିବା ନେକ୍ସଟ। ନେକ୍ସଟ କନସେପ୍ଟ ହେଉଛି କିଛି ବି ମ୍ୟାଥମେଟିକାଲ ମଲ୍ଟିପ୍ଲିକେଟିଭରେ ଭର୍ବଟିକୁ ଆମେ ପ୍ଲୁରାଲ୍ ରଖନ୍ତି। ଯେମିତି ଟ୍ୱାଇସ୍ ଟୁ, ଏଇଠି ଏଣ୍ଡ ନାହିଁ ନା, ଆଉ କୌଣସି କଞ୍ଜକ୍ସନ୍ ନାହିଁ। ଟ୍ୱାଇସ୍ ଟୁ ଆର୍ ଫୋର୍। ମନେ ରହିଲା? କୌଣସି ବି ମ୍ୟାଥମେଟିକାଲ ମଲ୍ଟିପ୍ଲିକେଟିଭ, ମାନେ ଯାହାକୁ ଆମେ ଗୁଣନାତ୍ମକ ସେଣ୍ଟେନ୍ସ ଯଦି ପାଇବା, ସେତେବେଳେ ଭର୍ବଟି ପ୍ଲୁରାଲ୍ ରଖିବା। ଯେମିତି ଟ୍ୱାଇସ୍ ଟୁ ଆର୍ ଫୋର୍ ହେବ। Next concept. Okay, next concept ହେଉଛି ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦ ନମ୍ବର ଆସିବ, ଏହାପରେ ଆମେ ପ୍ଲୁରାଲ୍ ନାଉନ୍ ୟୁଜ୍ କରିବା। ମନେ ରଖନ୍ତୁ, ଏଇ ସବୁଗୁଡ଼ା ମନେ ରଖିବାର ଅଛି। ଅଲରେଡ଼ି ଆମେ ପଢ଼ିଛନ୍ତି, ବଟ୍ ଏଇଟାକୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ସ୍ପେସିଫିକାଲି ମନେ ରଖିବାର ଅଛି। ଦ ନମ୍ବର ଆସିଲା, ଏହାପରେ ପ୍ଲୁରାଲ୍ ନାଉନ୍ ହେବ ଆଣ୍ଡ ଭର୍ବଟି ସିଙ୍ଗୁଲାର ରହିବ। କ୍ଲିଅର? ଏ ନମ୍ବର ଆସିବ, ଏହାପରେ ମଧ୍ୟ ନାଉନ୍ଟି କ'ଣ ହେବ? ପ୍ଲୁରାଲ୍ ହେବ, ବଟ୍ ଭର୍ବଟି ପ୍ଲୁରାଲ୍ ହେଇଯିବ। ସିମ୍ପଲି ମନେ ରଖନ୍ତୁ, ଦ ଆସିଲେ ସିଙ୍ଗୁଲାର, ଏ ଆସିଗଲା ଯେହେତୁ ପ୍ଲୁରାଲ୍। ଏହି ସେନ୍ସରେ the number plural noun singular verb, a number plural noun plural verb. And ଯେତେବେଳେ ଗୋଟେ ସେଣ୍ଟେନ୍ସରେ ମେନି ଏ ଆସିବ, ସିଙ୍ଗୁଲାର ନାଉନ୍ ୟୁଜ୍ କରିବା। ଠିକ୍ ଅଛି? ସିମ୍ପଲି ମାନେ ଏମିତି ବୁଝନ୍ତୁ, ଏ ଆସିଲା ବୋଲି ଏଇଟା ସିଙ୍ଗୁଲାର ହେଇଗଲା, ଭର୍ବଟି ମଧ୍ୟ ସିଙ୍ଗୁଲାର ହେଇଗଲା। ଏ ଗ୍ରେଟ୍ ମେନି ଆସିଯିବ ଯଦି, ସେତେବେଳେ ପ୍ଲୁରାଲ୍ ନାଉନ୍ ହେଇଯିବ, ଭର୍ବଟି ମଧ୍ୟ ପ୍ଲୁରାଲ୍ ଭର୍ବ ହେଇଯିବ। ଓକେ, ନଥିଙ୍ଗ ବଟ୍ ଆସିଲେ ପ୍ଲୁରାଲ୍ ନାଉନ୍ ୟୁଜ୍ କରିବା ଆଣ୍ଡ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ନଥିଙ୍ଗ ବଟ୍ ଆସିଲା, noun plural, verb singular. Clearly ବୁଝିହେଲା? ନନ୍ ବଟ୍ ଆସିଲେ ପ୍ଲୁରାଲ୍ ନାଉନ୍ ୟୁଜ୍ ହେବ, ଏଇଟା କ'ଣ ହେଇଯିବ? ପ୍ଲୁରାଲ୍ ଭର୍ବ ମଧ୍ୟ ୟୁଜ୍ ହେବ। ଓକେ, ମୋର୍ ଦେନ୍ ୱାନ୍ ଯଦି ଆସିଲା, ସିଙ୍ଗୁଲାର ନାଉନ୍ ହେବ ଆଣ୍ଡ ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ମୋର୍ ଦେନ୍ ୱାନ୍ ଆସିଲେ ସିଙ୍ଗୁଲାର ନାଉନ୍ ହେବ ଆଣ୍ଡ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ମୋର୍ ସହିତ ଆମେ ପ୍ଲୁରାଲ୍ ନାଉନ୍ ୟୁଜ୍ କରିବା, ଏହା ସହିତ ଦେନ୍ ୱାନ୍ ଆସିଲେ ପ୍ଲୁରାଲ୍ ଭର୍ବ ଆମେ ୟୁଜ୍ କରିବା। That is the concept. ତ ସେଣ୍ଟେନ୍ସ ଥ୍ରୁରୁ ବୁଝିଯିବା। ସିମ୍ପଲି ବୁଝନ୍ତୁ। The number of the students present in the meeting is very few. ମୁଁ କ'ଣ କହିଥିଲି? ଦ ନମ୍ବର ଆସିଯିବ, ସେତେବେଳେ ଆମେ ଭର୍ବଟି ସିଙ୍ଗୁଲାର ୟୁଜ୍ କରିବା। Okay, the number of the students, ଏଇଟା ପ୍ଲୁରାଲ୍ ରହିବ, ଅଲୱେଜ୍ ପ୍ଲୁରାଲ୍ ରହିବ, ମନେ ରଖନ୍ତୁ। The number of the students present in the meeting is very few. ଏଠି କ'ଣ ହେଲା? ଭର୍ବଟି ସିଙ୍ଗୁଲାର ହେଲା। ବଟ୍ ଏ ନମ୍ବର ଆସିଲେ କ'ଣ ହେଇଯିବ? A number of the students, ଏଇଟା ମଧ୍ୟ ପ୍ଲୁରାଲ୍ ରହିବ, ବଟ୍ ଏଇଠି ଏ ଆସିଗଲେ ଭର୍ବଟି ଆମେ ପ୍ଲୁରାଲ୍ କରିବା। A number of the students present in the meeting are very few ହେଇଯିବ। Okay, next sentence, many a boy is here. ମୁଁ କହିଥିଲି ମେନି ଏ ଆସିଲେ ଭର୍ବଟି ସିଙ୍ଗୁଲାର ହେବ, ବଟ୍ ଏ ଗ୍ରେଟ୍ ମେନି ଆସିଗଲେ a great many boys are here ହେବ, ଭର୍ବଟି ପ୍ଲୁରାଲ୍ ହେଇଯିବ। Okay, nothing but the birds is seen. Nothing but ଆସିଲେ ଭର୍ବଟି ସିଙ୍ଗୁଲାର ହେବ, ବଟ୍ ନନ୍ ବଟ୍ ଆସିଗଲେ ସେଇଟା ଭର୍ବଟି କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। None but the birds are seen. More than one book is stolen, ଠିକ୍ ଅଛି, ବଟ୍ ଏଇଟା ମୋର୍ ବୁକ୍ସ ଦେନ୍ ୱାନ୍ ହେଇଗଲେ ଆର୍ ଷ୍ଟୋଲେନ୍ ହେଇଯିବ। କ୍ଲିଅରଲି ବୁଝିହେଲା? More than one book is stolen ହେବ, ବଟ୍ ସେଇଟା ମୋର୍ ବୁକ୍ସ ଦେନ୍ ୱାନ୍ ହେଇଗଲେ ସେଇଟା ଆର୍ ହେଇଯିବ, ଷ୍ଟୋଲେନ୍ ହେଇଯିବ। ଓକେ, ଆଜିର ଲାଷ୍ଟ କନସେପ୍ଟ ବୁଝିବା। ସିମ୍ପଲି ବୁଝନ୍ତୁ, ଗୋଟେ ସବଜେକ୍ଟ ଆସିବ, ଏହାପରେ ହୁ, which or that, ଯାହାକୁ ଆମେ ରିଲେଟିଭ୍ ପ୍ରୋନାଉନ୍ ଭାବରେ ବ୍ୟବହାର କରନ୍ତି। ଏହାପରେ ଯେଉଁ ଭର୍ବଟି ଆସିବ, ଅଲୱେଜ୍ ସବଜେକ୍ଟ ଅନୁସାରେ ଆସିବ। ଠିକ୍ ଅଛି? ଯଦି ସବଜେକ୍ଟ ସିଙ୍ଗୁଲାର, ତାହେଲେ ଭର୍ବ ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ୍, ତାହେଲେ ଭର୍ବ ଆଲସୋ ପ୍ଲୁରାଲ୍। ଯେମିତି it is I who am doing my work. ତ ହୁ is ହେଇଯିବନି ଏଇଠି, କାହିଁକିନା ଏଇ ଏମ୍ଟା କାହା ଅନୁସାରେ ଆସିଛି? ଏଇ ଆଇ ଅନୁସାରେ ଆସିଛି।
ହୁ ଆଇକୁ ରିଲେଟ୍ କରୁଛି। It is I who am doing my work. Clearly ବୁଝିହେଲା? ଦେନ୍ ସେଣ୍ଟେନ୍ସରେ ଦେର୍ ଯଦି ଆସିଲା, ଆମେ ଦେର୍ ପରେ ଯେଉଁ ଭର୍ବଟି ୟୁଜ୍ କରିବା, ଅଲୱେଜ୍ କ'ଣ ହେବ? ଏହା ପରର ସବଜେକ୍ଟ ଅନୁସାରେ ଡିପେଣ୍ଡ କରେ। ଯଦି ସବଜେକ୍ଟ ଏଇଟା ସିଙ୍ଗୁଲାର ସବଜେକ୍ଟ ପାଇବା, because ଦେର୍ ମଧ୍ୟ ସେଇ ଗୋଟେ ଡମି ଭର୍ବ ଭାବରେ ହିଁ କାମ କରେ। ଏହାପରେ ଯଦି ସିଙ୍ଗୁଲାର ସବଜେକ୍ଟ ପାଇବା, ତ ଭର୍ବ ଆଲସୋ ସିଙ୍ଗୁଲାର ହେବ। ଦେର୍ ଆସିଲା, ଏହାପରେ ଯଦି ପ୍ଲୁରାଲ ସବଜେକ୍ଟ ପାଇବା, ତ ଏଇ ଭର୍ବଟି ମଧ୍ୟ କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ଯେମିତି ସେଣ୍ଟେନ୍ସ ଥ୍ରୁରୁ ବୁଝିପାରିବା। ସେଣ୍ଟେନ୍ସ ହେଉଛି, "There is a bird in the sky." ତ ଏଇଠି ବାର୍ଡ଼ କ'ଣ ହେଉଛି? ଏଇ ବାର୍ଡ଼ଟା ହେଉଛି ସିଙ୍ଗୁଲାର, that's Y ଏଇଠି ଭର୍ବ ଆସିଲା singular. "There are two birds in the sky." ତ ଏଇଠି ଟୁ ବାର୍ଡ଼ସ୍ ଅଛି, ତ ଟୁ ବାର୍ଡ଼ସ୍ ମାନେ କ'ଣ? ଏଇଟା ପ୍ଲୁରାଲ ଅଛି, that's why verb plural ହେଲା। ତ ଏହା ସହିତ ଭର୍ବର କୌଣସି ରିଲେସନ୍ ନାହିଁ। ଆମେ ଏହା ପରରେ ଆସୁଥିବା ୱାର୍ଡ଼ ବା ନାଉନ୍ କିମ୍ବା ପ୍ରୋନାଉନ୍ର ସିଙ୍ଗୁଲାର ପ୍ଲୁରାଲକୁ ନେଇ ଦେର୍ ପରେ ଯେଉଁ ଭର୍ବଟି ଆସିବ, ଭର୍ବଟି ୟୁଜ୍ କରନ୍ତି। ତ ଆଜିର ଲାଷ୍ଟ କନସେପ୍ଟ, ଲେଟ୍ ସହିତ ଅବଜେକ୍ଟିଭ୍ କେସ୍ ଆସିବ ଆଣ୍ଡ ଭର୍ବ ୱାନ୍ ଆସିବ। ମନେ ରଖନ୍ତୁ, ଲେଟ୍ ଆସିଲା ମିନ୍ସ ଏହାପରେ ଆମେ ଅବଜେକ୍ଟିଭ୍ କେସ୍ ୟୁଜ୍ କରିବା ଆଣ୍ଡ ଭର୍ବ ୱାନ୍ ହିଁ ଆସିବ। ଲେଟ୍ ସହିତ objective case with verb one ଆସିବ। ଯେମିତି ଲେଟ୍ ଅସ୍, ଅସ୍ଟା କାହାର ଅବଜେକ୍ଟିଭ୍ କେସ୍? ୱିର ଅବଜେକ୍ଟିଭ୍ କେସ୍। ଲେଟ୍ ଅସ୍, ଏହାପରେ ଭର୍ବ ୱାନ୍ ଆସିବ ସବୁବେଳେ, ସବୁବେଳେ ଭର୍ବ ୱାନ୍, ଭର୍ବ ଟୁ ହେବ ନାହିଁ। "Let us play cricket" ହେଇଯିବ ଏହାର right answer. Okay, "He like I am a teacher" ସେଣ୍ଟେନ୍ସଟି ଭୁଲ ଅଛି। ଆଚ୍ଛା, ଏଇ ସେଣ୍ଟେନ୍ସଟି କାହିଁକି ଭୁଲ ଅଛି ମୋତେ କହିପାରିବା କି? Okay, "He like I am a teacher" ସେଣ୍ଟେନ୍ସଟି କାହିଁକି ଭୁଲ ଅଛି? ଆମେ ଏଇ ସେଣ୍ଟେନ୍ସଟିକୁ ଟିକେ ଆନାଲିସିସ୍ କରିବା, କାହିଁକି ଭୁଲ ଅଛି। Because ଆମେ ଯାହା ଯାହା ସବୁ ପଢ଼ିଲେ, ନାଉନ୍ ପଢ଼ିଲେ, ପ୍ରନାଉନ୍ ପଢ଼ିଲେ, ଏଡ଼ଜେକ୍ଟିଭ୍, ଆଡ଼ଭର୍ବ, କଞ୍ଜକ୍ସନ୍ ପଢ଼ିଲେ, ଆର୍ଟିକଲ୍ ପଢ଼ିଲେ, ସବୁ ଗୁଡ଼ାକୁ ନେଇକି ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ପ୍ରେପୋଜିସନ୍, ଦେନ୍ ଆମେ ଭର୍ବ ସାରିବା। ତ ଭର୍ବ ସାରିବା ପରେ ଆମର ଭର୍ବରେ ଅଛି ଆମର ନନ୍ ଫାଇନାଇଟ୍ ଭର୍ବ କ'ଣ, ଫାଇନାଇଟ୍ ଭର୍ବ କ'ଣ, ଏହା ସହିତ ମୋଡ଼ାଲ୍ ଭର୍ବ ମଧ୍ୟ ସାରିବା। ଦେନ୍ ଆମେ ଟେନ୍ସ, ଭଏସ୍, ନେରେସନ୍, ଠିକ୍ ଅଛି। ଦେନ୍ ଆମର ଇଂଲିଶ ପୁରା କମ୍ପ୍ଲିଟ୍ ଚାପ୍ଟର କ୍ଲୋଜ୍ ହେବ। ଦେନ୍ ଆମେ ପ୍ରାକ୍ଟିସ୍ ସେସନ୍କୁ ଓହ୍ଲାଇବା। ତ ଏଇଠି କଥା ହେଉଛି, ଆମେ ଏତେ ସବୁ ପଢ଼ି ସାରିଛନ୍ତି ଆଣ୍ଡ ଏଇଟା ମୁଁ ପ୍ରନାଉନ୍ର କନସେପ୍ଟରେ ମଧ୍ୟ କହିଛି। "He like I am a teacher" କାହିଁକି ଭୁଲ ଅଛି, ମୋତେ ଥରେ କୁହନ୍ତୁ, ମାନେ ନିଜେ ଭାବନ୍ତୁ। Okay, what is the reason behind it? ଏହାର ରିଜନ୍ କ'ଣ, ଲଜିକ୍ କ'ଣ ଗୋଟେ ସେଣ୍ଟେନ୍ସ ଭୁଲ ହେବା ପଛର, ଥରେ ଭାବନ୍ତୁ। "He like I am a teacher", simply ବୁଝନ୍ତୁ, ମୁଁ ଆନାଲିସିସ୍ କରୁଛି। ଯଦି ଏଇଠି ଲାଇକ୍ଟା ଭର୍ବ ହେଇଥାନ୍ତା, ତାହେଲେ ହି କ'ଣ ହେଉଛି? Third person singular, third person singular. ଆଚ୍ଛା, ହି ଯଦି ସବଜେକ୍ଟ, ଲାଇକ୍ ଯଦି ଭର୍ବ, ତ ସବଜେକ୍ଟ ସିଙ୍ଗୁଲାର ତ ଭର୍ବ ବି ସିଙ୍ଗୁଲାର ହେବା କଥା। ଏଇଠି ଏସ୍ ରହିବା କଥା, "He likes I am a teacher" ହେବା କଥା। ଆଚ୍ଛା, ଯଦି ଏଇଟା ଭର୍ବ ପରେ ତ ଅବଜେକ୍ଟିଭ୍ କେସ୍ ଆସିବା କଥା, ତ ଏଇଠି ଆଇ ଆସିଗଲା। ପୁଣି ଏଇଠି ଯଦି ଅବଜେକ୍ଟିଭ୍ କେସ୍ ଆସିଲା, ତାହେଲେ ଏମ୍ କାହା ପାଇଁ ଆସିଛି? Because ଗୋଟେ ସେଣ୍ଟେନ୍ସରେ ଭର୍ବ ସବଜେକ୍ଟ ପାଇଁ ଆସେ, ତାହେଲେ ଏମ୍ର ସବଜେକ୍ଟ କିଏ? ତ ଏମିତି ଦେଖିଲା ବେଳେ ବହୁତ କନଫ୍ୟୁଜନ୍ ହେଉଛି, ହେଉଛି କି ନାହିଁ? ଆଚ୍ଛା, ତ ସେଣ୍ଟେନ୍ସଟି କ'ଣ ହେଇଛି ଏଇଠି? ଲାଇକ୍ ଗୋଟେ ଭର୍ବ ନୁହଁ, ଗୋଟେ ପ୍ରିପୋଜିସନ୍ ଭାବରେ କାମ କରୁଛି। ଲାଇକ୍ କ'ଣ କରୁଛି? ଗୋଟେ ପ୍ରିପୋଜିସନ୍ ଭାବରେ କାମ କରୁଛି। ସିମ୍ପଲି ମୋତେ କୁହନ୍ତୁ, ପ୍ରିପୋଜିସନ୍ ପରେ କ'ଣ ଆସେ? ଅବଜେକ୍ଟିଭ୍ କେସ୍ ଆସେ। ତ ଏଇଠି ଆଇ ହେବ କି? ଆଇ ହେବ ନାହିଁ। ଏଇଠି କ'ଣ ହେଇଯିବ? ମି ହେଇଯିବ। ଦେନ୍ ଏଇଠି ଏମ୍ ହେବ କି? ଏମ୍ ହେବ ନାହିଁ, କାରଣ ଏଇ ଯେଉଁ ଭର୍ବଟି ଆସିବ, ଏହି ହି ଅନୁସାରେ ଆସିବ। ତ ହି ଅନୁସାରେ କ'ଣ ଆସେ? ଇଜ୍ ଆସେ। ଯେହେତୁ ସବଜେକ୍ଟ ସିଙ୍ଗୁଲାର, ଭର୍ବ ବି ସିଙ୍ଗୁଲାର ହେବ। "He like me is a teacher" ହେବ ଏହାର ରାଇଟ୍ ସେଣ୍ଟେନ୍ସ। ତ ଏଇ ସେଣ୍ଟେନ୍ସଟିକୁ ଯଦି ଆମେ ଇମ୍ପ୍ରୁଭମେଣ୍ଟ କରିବା, ଯଦି ଏମିତି କନଫ୍ୟୁଜନ୍ ହେଉଛି, ସିମ୍ପଲି ପଢ଼ନ୍ତୁ ମୁଁ ଯାହା ଯାହା ଅଣ୍ଡରଲାଇନ୍ କରୁଛି। "He is a teacher like me" ହେବ କି ନୁହଁ? ଏ ଲାଇକ୍ ମିଟାକୁ ଯଦି ସେଣ୍ଟେନ୍ସର ଏଣ୍ଡରେ ଲେଖିବା, ହେବ କି ନୁହଁ? "He is a teacher like me." Okay, ସେଇ ଅନୁସାରେ ଆମେ ଯାହା ଯାହା ପଢ଼ିଲେ, ଏହା ଥିଲା ତା'ର subject and verb agreement complete chapter. ଏଥିରେ ମାନେ ପାଖାପାଖି 20ଟି କନସେପ୍ଟ ମୁଁ ଏଲାବରେଟ୍ କଲି ଆଣ୍ଡ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ସବୁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ ବାରମ୍ବାର ହେବା ଦରକାର। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.